She like it for me. I'm a
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ବିଲରେ ସବୁ ତଳି ପଡ଼ିଛି, ଧାନ ଗଜା ହେଇକିରି ତଳି ପଡ଼ିଛି। ଆଉ ମାନେ ଧାନ ଚାଷ ସମୟ ଆସିଗଲା, ଲୋକମାନେ ସବୁ ତଳି ପକେଇଲେଣି। ଆଉ ତାପରେ ତଳି ଉଠିବା 14-15 ଦିନ ପରେ ତାପରେ ତଳି ଓପଡ଼ା ହିଁ ତଳି ରୁଆ ହେବ। ଗାଁ ମାନଙ୍କରେ ଟିକେ ଖାଲି ବର୍ଷାକୁ ଅପେକ୍ଷା, ବର୍ଷା ହେଉନି ବୋଲି ଲୋକମାନେ ଟିକେ ହଇରାଣ ହେଉଛନ୍ତି। ନହେଲେ ପ୍ରାୟତଃ ସବୁ ଲୋକ ଏତେବେଳକୁ ତଳି ପକେଇ ସାରନ୍ତେଣି। ପାଣି ଅଭାବ, ସେଥିପାଇଁ ଟିକେ ଅପେକ୍ଷା କରୁଛନ୍ତି। ତଥାପି କିଛି ଲୋକ ମଧ୍ୟ ପକେଇ ସାରିଲେଣି ବିଲରେ ତଳି। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କିପରି ଭାବରେ ସବୁ ପାୱାର ଟିଲର ବୁଲୁଛି ଆଉ ବିଲ କତି ମରା ହେଉଛି, କେମିତି ତାର ପ୍ରସ୍ତୁତି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଏଇନା ବର୍ତ୍ତମାନ ଗାଁରେ ଚାଷୀମାନଙ୍କୁ ଏଇନା 3-4 ମାସ ପର୍ଯ୍ୟନ୍ତ ଫୁର୍ସତ ମିଳିବନି ଏଇ ଧାନ ଚାଷରୁ। ବହୁତ ବହୁତ କାମ ଚାଲିବ, ମାନେ ଗାଡ଼ି ମିଳୁନଥିବ, ଲୋକ ହଳ କରିବା ପାଇଁ ଅପେକ୍ଷା କରି ରହୁଥିବେ। ଆଗ ବିଲ ହଳ କରିବେ, ଖେରୁଆ କଢ଼ା ହେବ, ତାପରେ ପୁଣି ତଳି ଓପଡ଼ା, ରୁଆଁ, ବହୁତ ପାଲା ଦର୍ଶକ ବନ୍ଧୁ।
ବୋବା। ବୋପା ମାଲ।
ଦେଖିପାରୁଥିବେ ଦର୍ଶକମାନେ, ବିଲରେ ମଇ ଦିଆ ଚାଲିଛି। ବିଲ କାଦୁଅ ହେଇସାରିଲାଣି, କତି ମରା ସରିକିରି ପାୱାର ଟିଲର ବି ବୁଲି ସାରିଲାଣି ଆଉ ମଇ ଦିଆ ଚାଲିଛି। ମଇ ଦିଆ ହେଲେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିଲ ସମାନ ହେବ। ସମାନ ହେଲା ପରେ ବିଲରେ ବିହନ ପଡ଼ିବ, ତା ଦେହରୁ ତଳି ଉଠିବ। ସମାନ ନହେଲେ ତଳି ଓପାଡ଼ିଲା ବେଳକୁ ବହୁତ ମାନେ ଖାଲ ଢିପ, ତଳି ଓପାଡ଼ିବାକୁ ସୁବିଧା ହେବନି। ସେଥିପାଇଁ ମଇ ଦିଆ ହୁଏ। ଆଉ ମଇ ଦିଆ ଚାଲିଛି ଦର୍ଶକ ବନ୍ଧୁ। ବୋଧେ ଖରା ହେଉଛି ଜୋରରେ, ପାଣି ନାହିଁ ବୋଲି ସେପଟ ବିଲ ସେମିତି ସେଇ ପଡ଼ିଆ ପଡ଼ିଛି, ମାନେ ଏପର୍ଯ୍ୟନ୍ତ ଇଏ ହେଇନି। ପାଣିର ଟିକେ ଅଭାବ, ଠିକ୍ ଟାଇମ୍ରେ ବର୍ଷା ହେଉନାହିଁ। ଯିଏ ଯାହାର ପାଣି ଯାହା ବିଲରେ ହେଲା, ସେ ତାକୁ ମଡ଼େଇ ଦେଲେ, ଆଗୁଆ ପାଣି ମଡ଼େଇ ଦେଇ ପାୱାର ଚଲେଇ ବିହନ ଆଗୁଆ ପକେଇଦେଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିହନ ରଖା ହେଇଛି, ବିହନ ଗଜା ହେଇଯିବଣି ବୋଧେ। ଏହିପରି ଉପାୟରେ ଧାନ ଚାଷ ପୂର୍ବରୁ ବିହନକୁ ରଖାଯାଇଥାଏ। ବିହନ ଗଜା ହେଇଗଲାଣି, ପକେଇବା ପାଇଁ ରେଡ଼ି ବିଲରେ। ଦେଖନ୍ତୁ ଆପଣ ଭଲ ଭାବରେ, ପ୍ରଥମେ ଏଇଥିରୁ ହିଁ ତଳି ଉଠେ। ଏଇଥିରୁ ତଳି ଉପାଡ଼ିକିରି ଦିନେ ଧାନ ହୁଏ, ସେଇଆକୁ ମଣିଷ ଖାଇଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ହେଇ ପାଣି ନାହିଁ ବୋଲି ଲୋକମାନେ ସବୁ ବିଲ ଧରି ସାରିଲେଣି, ହେଲେ ପାଣି ନାହିଁ ବୋଧେ, ସେଥିପାଇଁ ଏପର୍ଯ୍ୟନ୍ତ ବିଲ ପଡ଼ିଆ ପଡ଼ିଛି। ନହେଲେ ଯିଏ ଯାହାର ଛୋଟ ମୋଟ ତଳି ଯେଉଁଠି ପକାନ୍ତି ଦର୍ଶକ ବନ୍ଧୁ, ବଡ଼ ବିଲରେ କେବେ ତଳି ପକାନ୍ତି ନାହିଁ। ଯେଉଁଠି ଟୁକୁରା ଟୁକୁରା ବିଲ ଥାଏ, ସେଇଥିରେ ହିଁ ତଳି ପକାନ୍ତି। ସେଇଥିରୁ ନେଇକିରି ବଡ଼ ବଡ଼ ବିଲମାନଙ୍କରେ ରୁଆ ହୋଇଥାଏ। ଯେଉଁମାନେ ଚାହିଁଲେ ବି ବଡ଼ ବିଲରେ ଗୋଟେ କଣ କରିକିରି ତଳି ପକାଇଥାନ୍ତି।